ଶୀତଦିନେ ନିୟମିତ ପିଅନ୍ତୁ ହଳଦୀ ପାଣି, ଦେଖାଦେବନି ଏହି ପାଞ୍ଚଟି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଆମେ ପ୍ରତିଦିନ ବ୍ୟବହାର କରୁଥିବା ହଳଦୀ ଶରୀର ପାଇଁ ମଧ୍ୟ ଅତି ଉତ୍ତମ ହୋଇଥାଏ। ଶରୀରରୁ କ୍ଷତିକାରକ ତତ୍ତ୍ୱ ନିଷ୍କାସିତ କରିବାରେ ଏହା ସାହାଯ୍ୟ କରେ। ତ୍ୱଚାର ଚମକ ବଢ଼ାଇବାରେ ମଧ୍ୟ ହଳଦୀ ସହାୟକ ହୋଇଥାଏ। ପ୍ରତିଦିନ ହଳଦୀ ସେବନ କରିବା ଦ୍ୱାରା ପେଟର କୃମି ରୋଗ ମଧ୍ୟ ଉପଶମ ହୋଇଥାଏ। ତେବେ ଅନ୍ୟ ଦିନ ଅପେକ୍ଷା ଶୀତଦିନେ ହଳଦୀ ସେବନ ଖୁବ୍ ଲାଭଦାୟକ ହୋଇଥାଏ। ହଳଦୀ ପାଣି ପିଇବା ଦ୍ୱାରା ଶରୀରର ଅନେକ ଗମ୍ଭୀର ରୋଗ ମଧ୍ୟ ଭଲ ହୁଏ। ଆସନ୍ତୁ ଜାଣିବା ହଳଦୀ ପାଣିର ପ୍ରସ୍ତୁତି ବିଧି ଓ ଏହାର ଉପକାରିତା। ହଳଦୀ ପାଣି ପ୍ରସ୍ତୁତି କରିବାର ବିଧି: ଏକ ପାତ୍ରରେ କପେ ପାଣି ନେଇ ଗରମ କରନ୍ତୁ। ଏବେ ଏଥିରେ 2 ଚିମୁଟା ହଳଦୀ ପକାଇ ଭଲ ଭାବେ ଫୁଟାନ୍ତୁ। ସ୍ୱାଦ ବଢ଼ାଇବା ପାଇଁ ଏଥିରେ ଆପଣ ମହୁ ଓ ଲେମ୍ବୁ ମଧ୍ୟ ମିଶାଇ ପାରିବେ। ପ୍ରତିଦିନ ଏହି ପାଣି ପିଇବା ଦ୍ୱାରା ଶରୀରର ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ଆପଣ ଚାହିଁଲେ ଶୀତଦିନେ ମିଳୁଥିବା କଞ୍ଚା ହଳଦୀକୁ ମଧ୍ୟ ବ୍ୟବହାର କରିପାରିବେ। 1, ଆର୍ଥରାଇଟିସ୍ ପୀଡ଼ାରୁ ଦିଏ ମୁକ୍ତି। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଏବେ ଏକ ସାଧାରଣ ସମସ୍ୟା। ଅନ୍ୟ ଦିନ ଅପେକ୍ଷା ଶୀତଦିନେ ଏହି ସମସ୍ୟା ଅଧିକ ଦେଖାଦିଏ। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହଳଦୀ ପାଣି ପିଅନ୍ତୁ। ହଳଦୀରେ ଥିବା ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ଆଣ୍ଠୁଗଣ୍ଠିର ସମସ୍ୟାକୁ ଦୂର କରିବ। 2, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଭାରତରେ ସବୁ ବ୍ୟଞ୍ଜନରେ ହଳଦୀ ବ୍ୟବହାର କରାଯାଏ। ହଳଦୀରେ କର୍କ୍ୟୁମିନ୍ ନାମକ ତତ୍ତ୍ୱ ରହିଛି। ଏହା ଶରୀରର ଇମ୍ୟୁନିଟିକୁ ବୃଦ୍ଧି କରିବା ସହ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ଭଲ କରେ। ଏଥିରେ ଥିବା ଆଣ୍ଟିସେପ୍ଟିକ୍ ଗୁଣ ଶରୀରର ଆଭ୍ୟନ୍ତରୀଣ କ୍ଷତିକୁ ମଧ୍ୟ ଭଲ କରିଥାଏ। ହଳଦୀ ଆଣ୍ଟିବାୟୋଟିକ୍ ଭାବେ ମଧ୍ୟ କାମ କରିଥାଏ। 3, ଓଜନ କମାଇବାରେ ସାହାଯ୍ୟ କରେ। ଶୀଘ୍ର ଓଜନ କମାଇବାକୁ ଚାହୁଁଥିଲେ ଓଜନ ପ୍ରକ୍ରିୟାକୁ ସଠିକ୍ ରଖିବା ଆବଶ୍ୟକ। ଏଥିପାଇଁ ଆପଣ ପ୍ରତିଦିନ ହଳଦୀ ପାଣି ପିଅନ୍ତୁ। ଏହା ମେଟାବଲିଜିମକୁ ବଢ଼ାଇବା ସହ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିବ। 4, ଲିଭର ପାଇଁ ହୋଇଥାଏ ଉତ୍ତମ। ଶରୀର ପାଇଁ ଆବଶ୍ୟକ ଏନ୍ଜାଇମ୍ ଉତ୍ପାଦନ କରିବାରେ ହଳଦୀ ସାହାଯ୍ୟ କରେ। ରକ୍ତକୁ ପରିଷ୍କାର କରି ଅପରିଷ୍କାର ତତ୍ତ୍ୱ ନିଷ୍କାସନ କରିବାରେ ମଧ୍ୟ ହଳଦୀ ପାଣି ସାହାଯ୍ୟ କରେ। ଲିଭରକୁ ସୁସ୍ଥ ରଖି ଏହାର କାର୍ଯ୍ୟଦକ୍ଷତା ବଢ଼ାଇଥାଏ ହଳଦୀ। 5, ଦିଏ ଚମତ୍କାର ତ୍ୱଚା। ତ୍ୱଚାରେ ଚମକ ଆଣିବାକୁ ଚାହୁଁଥିଲେ ପ୍ରତିଦିନ ହଳଦୀ ପାଣି ସେବନ କରନ୍ତୁ। ଏହା ତ୍ୱଚାର ଫ୍ରି ରେଡ଼ିକାଲ ଡ୍ୟାମେଜକୁ ରୋକିବାରେ ସାହାଯ୍ୟ କରେ। ଫଳରେ ଚର୍ମ ଲୋଚାକୋଚା ହୁଏ ନାହିଁ ଓ ଚମକ ମଧ୍ୟ ବୃଦ୍ଧି ପାଏ। ଶୀତଦିନେ ନିୟମିତ।